ଯେତେବେଳେ କୌଣସି ନଦୀ ତାର ବିଶାଳ ରୂପ ଦେଖାଇଥାଏ, ସେତେବେଳେ ସମୁଦ୍ରରେ ସୁନାମି ଆସିଥାଏ। ଏହା ପରିଣାମ କେତେ ଭୟଙ୍କର ହୋଇଥାଏ, ଏହା ତ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହିପରି ବିପର୍ଯ୍ୟୟ ଆସିଲେ ଦେଶ ତଥା ରାଜ୍ୟର ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ଅର୍ଥନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚିଥାଏ। ଆଉ ଏହିଭଳି ବିପର୍ଯ୍ୟୟର କ୍ଷତିପୂରଣ କରିବା ପାଇଁ ସରକାରଙ୍କୁ କେତେ ଦିନ ଲାଗିଯାଇଥାଏ। ଏହାକୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ଭୁଲି ହୁଏ ନାହିଁ। ଏହା ତ ଥିଲା ପ୍ରକୃତିର ବିପର୍ଯ୍ୟୟ ଦ୍ୱାରା କିଭଳି କ୍ଷତି ହୋଇଛି। ଏବେ ଚାଲନ୍ତୁ ଜାଣିବା ମଣିଷ ନିର୍ମାଣ କରିଥିବା ବଡ଼ ବଡ଼ ଡ୍ୟାମ୍ ବିଷୟରେ। ବିଭିନ୍ନ ଡ୍ୟାମ୍ରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଏହାର ପରିଣତି କ'ଣ ହେବ? ଖରାଦିନରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଆମ ଦେଶରେ ବହୁତ ବଡ଼ ବଡ଼ ଡ୍ୟାମ୍ ଗୁଡ଼ାଏ ବନାଯାଇଛି। ଏହିସବୁ ଡ୍ୟାମ୍ରେ ପ୍ରଚୁରରୁ ପ୍ରଚୁର ପାଣିକୁ ଅଟକାଇ ରଖାଯାଇଥାଏ, ଯାହାକୁ ଦରକାର ସମୟରେ ବ୍ୟବହାର କରାଯାଇଥାଏ। ଏହିସବୁ ଡ୍ୟାମ୍ ଅନେକ ସମୟରେ ନିୟନ୍ତ୍ରଣ କରିଥାନ୍ତି। ଯଦି ଏହି ବିଶାଳ ଡ୍ୟାମ୍ରେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାହେଲେ ଏହାର ପରିଣତି କ'ଣ ହେବ ଜାଣିଛନ୍ତି? ଆମେ ସବୁ ଡ୍ୟାମ୍ ବିଷୟରେ ନ ଜାଣି ପ୍ରଥମେ ଆମ ହୀରାକୁଦ ଡ୍ୟାମ୍ ବିଷୟରେ ଜାଣିବା। ଭବ୍ୟ ମହାନଦୀରେ ବନାଯାଇଥିବା ଏହି ଡ୍ୟାମ୍ ହେଉଛି ଭାରତର ଦୀର୍ଘତମ ନଦୀବନ୍ଧ ଯୋଜନା, ଯାହାକି ଜଳସେଚନ ଓ ବିଦ୍ୟୁତ ଉତ୍ପାଦନକୁ ଆଖିରେ ରଖି ବନାଯାଇଥିଲା। ଯଦି ଏହି ବିଶାଳ ଡ୍ୟାମ୍ଟି କୌଣସି ଭୂମିକମ୍ପକୁ ସହି ନପାରି ଭାଙ୍ଗିଗଲା, ତ ଏହାର ପରିଣତି କେତେ ଭୟଙ୍କର ହେବ ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ହୀରାକୁଦ ଡ୍ୟାମ୍ ଦ୍ୱାରା ଆମେ କ'ଣ ସବୁ ଲାଭ ପାଉଛନ୍ତି। ହୀରାକୁଦ ହେଉଛି ଭାରତ ସରକାରଙ୍କର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। ଏହାଦ୍ୱାରା ଓଡ଼ିଶାରେ ପ୍ରାୟ 60% ଚାଷ ଜମି ଅଣମୌସୁମୀରେ ପ୍ରସ୍ତୁତ କରାଯାଇଥାଏ। ଏହି ସବୁ ଚାଷୀମାନେ ନିଜର ଚାଷ ପାଇଁ ହୀରାକୁଦର ପାଣି ଉପରେ ସର୍ବଦା ନିର୍ଭର କରିଥାନ୍ତି, ଯାହାକି ବିଭିନ୍ନ କେନାଲ ଦ୍ୱାରା ଚାଷ ଜମିରେ ପହଞ୍ଚିଥାଏ। ଜଳସେଚନ ବ୍ୟତୀତ ଏ ଆମ ଓଡ଼ିଶାରେ ମହାନଦୀ ଦ୍ୱାରା ହେଉଥିବା ବନ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆଉ ଏଥିରେ ଥିବା ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ଲାଣ୍ଟରୁ ପାଖାପାଖି 347.5 ମେଗା ୟୁନିଟ୍ରେ ବିଦ୍ୟୁତ ବାହାରିଥାଏ। ହୀରାକୁଦ ଡ୍ୟାମ୍ 1957 ମସିହାରେ ସମ୍ପୂର୍ଣ୍ଣ ରୂପେ ବନାଯାଇଥିଲା। କିନ୍ତୁ ଏହା ପରଠାରୁ ଆଜି ପର୍ଯ୍ୟନ୍ତ ମହାନଦୀ ଉପରେ କୌଣସି ଡ୍ୟାମ୍ ବନାଯାଇ ପାରିନାହିଁ, ଯାହାକି ହୀରାକୁଦ ଠାରୁ ଆସୁଥିବା ପାଣିକୁ କଣ୍ଟ୍ରୋଲ କରିପାରିବ। ଯେତେବେଳେ ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ତାର କୌଣସି ବିକଳ୍ପ ନାହିଁ। ପ୍ରାୟ 590 କୋଟି କ୍ୟୁବିକ୍ ମିଟର ପାଣି ଏହି ବିଶାଳ ଜଳଭଣ୍ଡାରରେ ରହିଛି। ଯେତେବେଳେ ଜଳସ୍ରୋତ ଏକାଥରରେ ମାଡ଼ି ଆସିବ, ସେତେବେଳେ ଯେଉଁ ଯେଉଁ ଜିଲ୍ଲାରେ ମହାନଦୀ ଓ ଏହାର ଶାଖା ନଦୀ ରହିଛି, ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବନ୍ୟା ହେବ। କଟକ, ସମ୍ବଲପୁର ଏବଂ ଭୁବନେଶ୍ୱର ଭଳି ବଡ଼ ବଡ଼ ସହର ଏଥିରୁ ବର୍ତ୍ତି ପାରିବେ ନାହିଁ। ଏଥିରେ ସବୁଠାରୁ କ୍ଷତିଗ୍ରସ୍ତ ସମ୍ବଲପୁର ସହର ହେବ। ଏକ ବିଶାଳ ଜଳଭାଗ ଆଗରେ ଲୋକମାନଙ୍କୁ ବଞ୍ଚିବାର କୌଣସି ବି ସମୟ ମିଳିବ ନାହିଁ। କେଇଟା ଦିନର ସମୟ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯିବ। ଏହା ଏତେ ଭୟଙ୍କର ହେବ ଯେ ଭାରତରେ ଆଗରୁ ଘଟିଥିବା ସମସ୍ତ ବିପର୍ଯ୍ୟୟ ଠାରୁ ଅଧିକ କ୍ଷତି ହୋଇଥିବ ବୋଲି ମନାଯିବ। ଏହି କ୍ଷତିକୁ ଭରଣ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ରକୁ କେତେ ବର୍ଷ ଲାଗିଯିବ, ଏହାର କଳ୍ପନା କରାଯାଇପାରିବା ଅସମ୍ଭବ। ଭଗବାନ କରନ୍ତୁ ଏଭଳି କିଛି ଦୁର୍ଘଟଣା ମାନବ ସମୟ ଭିତରେ ନ ହେଉ, ସେ ଇଣ୍ଡିଆ ହେଉ କି ପାକିସ୍ତାନ। ଏଭଳି କିଛି ଘଟଣା 1975 ମସିହାରେ ଚୀନରେ ଘଟିଥିଲା। ଚୀନ ଟାଇଫୁନ୍ ନାମକ ଏକ ବାତ୍ୟାର ସାମ୍ନା କରିଥିଲା। ପ୍ରବଳ ବର୍ଷା କାରଣରୁ ଏଠାରେ ଥିବା ଡ୍ୟାମ୍ ଭାଙ୍ଗି ଯାଇଥିଲା। ଏହାର ପରିଣତି ସ୍ୱରୂପ 1,70,000 ଲୋକ ମରିଯାଇଥିଲେ। ଏହା ତ ଥିଲା ଗଭର୍ଣ୍ଣମେଣ୍ଟ ରିପୋର୍ଟ। ସତରେ ଏହା କେତେ ଭୟଙ୍କର ହୋଇଥିବ, ଆପଣମାନେ ଅନୁମାନ କରନ୍ତୁ। ଆଉ ଏହି ଘଟଣାକୁ ଚୀନ ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା ବୋଲି ମନାଯାଏ। ଆଗାମୀ କେଉଁ ଦଶମିକ ଧରି ଏହି ଦୁର୍ଘଟଣାର ପରିକଳ୍ପନାଟା କରିବା ହେଉଛି ଅପରାଧ ଅଟେ।
କାରଣ ଭାରତ ସରକାର ଜଲ୍ଦି ରିଭର କନେକ୍ଟିଭିଟି ଉପରେ କାମ କରିବାକୁ ଯାଉଛନ୍ତି। ଯଦି ରିଭର କନେକ୍ଟିଭିଟି ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ଜୟ ଭାରତ।